ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ନେତାଜୀ ଓ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ। କାମାକ୍ଷାନଗର କାନପୁରାସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତଙ୍କ ଅଧ୍ୟକ୍ଷତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି, ବିଶିଷ୍ଟ ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ଦିନେଶ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାନ ସ୍ୱାଧୀନତା ସଂଗ୍ରାମୀ ଦ୍ୱୟଙ୍କ ଫଟୋଚିତ୍ରରେ ଧୂପ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଆମ ପ୍ରଦେଶ ତଥା ଦେଶ ପାଇଁ ଦୁଇ ଯୋଗାଜନ୍ମଙ୍କ ବଳିଦାନ ଅବିସ୍ମରଣୀୟ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ମତବ୍ୟକ୍ତ କରିଥିଲେ। ସେମାନଙ୍କର ବୀରତ୍ୱ, ନୀତିନିଷ୍ଠତା ଓ ନିର୍ଭୀକତାକୁ ଅନୁସରଣ କରି ଆମେ ଆମ ରାଜ୍ୟ ତଥା ଦେଶ ପାଇଁ କାର୍ଯ୍ୟ କରିଲେ ତାହା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ବ୍ୟକ୍ତ କରିଥିଲେ। ଜୀବନରେ ସର୍ବଦା ସତ ସହିତ ସ୍ପଷ୍ଟ କହିବା ଓ ସାଧନା ପଥରୁ କେବେ ବି ବିଚ୍ୟୁତ ହେବ ନାହିଁ ବୋଲି ମାର୍ଗଦର୍ଶନ ଦେଇଥିଲେ। ଶିକ୍ଷକ ନିରଞ୍ଜନ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ କବିତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଚନ୍ଦ୍ରମଣି ଲେଙ୍କା, ଧ୍ରୁବଚରଣ ସୁନ୍ଦରାୟ, ରୁଦ୍ରନାରାୟଣ ପରିଡ଼ା, ବାନାର୍ଜୀ ମହାନ୍ତି, ପ୍ରହ୍ଲାଦ ସାହୁ, ବସନ୍ତ ସାହୁ, ସୌମେନ୍ଦ୍ର ନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ସୌଭାଗ୍ୟ ସାହୁ, ଆକାଶ ରାଉତ, ରାଜେଶ ସାହୁ, ଶିକ୍ଷୟିତ୍ରୀ ସୁମିତ୍ରା ଜେନା, ଗୀତା ମହାପାତ୍ର, ପ୍ରଭାତୀ ସାହୁ, ପ୍ରୀତି ପ୍ରିୟମ୍ବଦା ପରିଡ଼ା, ସୌଭାଗିନୀ ସାହୁ, ଜୟସ୍ମିତା ରାଉତ, ଶିକ୍ଷା କର୍ମଚାରୀ ଗିରୀଶ ଚନ୍ଦ୍ର ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତରଣୀ ସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଯେ ସେ ବୋଧେ ଅଷ୍ଟମ ସନ୍ତାନ ଥିଲେ ବାପା ମାଙ୍କର। ଅଷ୍ଟମ ସନ୍ତାନ ହେଲେ ମଧ୍ୟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଥିଲେ। ଏକଥା ଖୁବ୍ ପିଲାଟି ଦିନରୁ ଜଣାପଡ଼ୁଥିଲା। ସବୁଥିରେ ସେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ ପାଠ ପଢ଼ିଲା ବେଳେ। ରେଭେନ୍ସା କଲିଜିଏଟ୍ ସ୍କୁଲ